ନା ମରଣ ଯନ୍ତା? ବର୍ଷାରେ ବେହାଲ ମୁଖ୍ୟ ରାସ୍ତା, ଜଳ ଭିତରେ ଲୁଚିଛି ବିପଦ। ସବୁ ଦେଖି ପ୍ରଶାସନ ଚୁପ୍। ଭଲ ରାସ୍ତା ବିକାଶର ପରିଚୟ କୁହାଯାଏ, କିନ୍ତୁ ସେହି ରାସ୍ତା ଯଦି ମରଣ ଫାନ୍ଦରେ ପରିଣତ ହୋଇଯାଏ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କେମିତି ହେବ, ତାହାର ଏକ ଜ୍ୱଳନ୍ତ ଚିତ୍ର ଆସିଛି ଯାଜପୁର ଜିଲ୍ଲାରୁ। ଯାଜପୁର ପାଣିକୋଇଲି ଆର୍ଏନ୍ବି ରାସ୍ତାର ଅବସ୍ଥା ଏବେ ଏମିତି ହୋଇପଡ଼ିଛି, ଯେଉଁଠି ଯାତ୍ରା କରିବା ମାନେ ପ୍ରତିଟି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ। ପ୍ରତିଦିନ ହଜାର ହଜାର ଲୋକ, ଶହ ଶହ ବସ୍, ଟ୍ରକ୍, ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛି। କିନ୍ତୁ ଖଇରାବାଦ, ଐରାବାଦ ଓ ଅଡ଼ଙ୍ଗ ପୁରୁଷୋତ୍ତମପୁର ଅଞ୍ଚଳରେ ଏହି ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ। ଲଗାଣ ବର୍ଷା ପରେ ସଡ଼କର ବଡ଼ ବଡ଼ ଅଂଶ ଭାଙ୍ଗିଯାଇଛି। ସ୍ଥାନେ ସ୍ଥାନେ ବିରାଟ ଗାତ ସୃଷ୍ଟି ହୋଇଛି। ସେହି ଗାତରେ ବର୍ଷା ପାଣି ଭରି ରହିଥିବାରୁ ରାସ୍ତାଟି ଏକ କୃତ୍ରିମ ପୋଖରୀ ଭଳି ଦେଖାଯାଉଛି। ଫଳରେ କେଉଁଠି ରାସ୍ତା, କେଉଁଠି ଗାତ, ତାହା ଜାଣିବା ଅସମ୍ଭବ ହୋଇପଡ଼ୁଛି। ସବୁଠାରୁ ଅଧିକ ଅସୁବିଧାରେ ପଡ଼ୁଛନ୍ତି ଦୁଇଚକିଆ ଯାନ ଚାଳକ। ସାମାନ୍ୟ ଅସାବଧାନତା ହେଲେ ଘଟିପାରେ ବଡ଼ ଦୁର୍ଘଟଣା। ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତାରେ ଧୀର ଗତିରେ ଯାଉଛି। ଚାଳକମାନେ ଗାଡ଼ି ଚଳାଇବା ବେଳେ ଭୟଭୀତ ହୋଇପଡ଼ୁଛନ୍ତି।
ଯାଇ ଆସିପାରୁନାହାନ୍ତି, ଆକ୍ସିଡେଣ୍ଟ ହେଉଛି, ପାଣି କାଦୁଅ ହେଉଛି, ଆଉ ଭାରି ଲୋକ ଏଠି ପଡ଼ି ଉଠି ପଡ଼ୁଛି, ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଇଟା ରାସ୍ତା କାମ କିଛି ହେଇପାରୁନାହିଁ। ଏଇଟା ଭଲରେ କାମ ହେଲେ ଲୋକ ଯିବା ଆସିବା କରିପାରନ୍ତେ। ସବୁବେଳେ ଆକ୍ସିଡେଣ୍ଟ କାମ ହେଉଛି ଆଉ ହଇରାଣ ହେଉଛନ୍ତି ସବୁ ଲୋକମାନେ। ହଁ, ସରକାର ଯେତେ ଶୀଘ୍ର ଏଇଟା ରାସ୍ତା ମରାମତି କରିଦେଲେ ଲୋକ ସମସ୍ତେ ଭଲରେ ଯିବା ଆସିବା କରିବେ ଆଉ ଆକ୍ସିଡେଣ୍ଟ ହୁଅନ୍ତାନି। ଆଉ ଲୋକ ଚଳାଚଳ ଭାରି ଅସୁବିଧା ହେଉଛି, ପାଣି କାଦୁଅ ଖାଲ ମାଲ ରହୁଛି, ଭାରି ଲୋକ ହଇରାଣ ହେଉଛନ୍ତି। ଏତିକି ଆମ ସରକାରଙ୍କୁ କହିବା ନିବେଦନ ଆଉ।
ଏହା କୌଣସି ଗୋଟିଏ ଦିନର ସମସ୍ୟା ନୁହେଁ। ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଖରାପ ଥିଲା। ବର୍ଷା ପରେ ତାହା ଆହୁରି ଭୟଙ୍କର ରୂପ ନେଇଛି। ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ରାଜ୍ୟ ସରକାର ବିକାଶର ବଡ଼ ବଡ଼ କଥା କହୁଥିବା ବେଳେ ମୌଳିକ ସୁବିଧା ଭାବେ ରାସ୍ତାର ଏପରି ଅବସ୍ଥା ସରକାରୀ ବ୍ୟବସ୍ଥାକୁ ପ୍ରଶ୍ନ ଘେରକୁ ଆଣିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାସ୍ତାର ଏଭଳି ଅବସ୍ଥା ଥିବା ସତ୍ତ୍ୱେ ଆର୍ଏନ୍ବି ବିଭାଗର ନଜର କାହିଁକି ପଡ଼ୁନାହିଁ? କୌଣସି ବଡ଼ ଦୁର୍ଘଟଣାକୁ ଅପେକ୍ଷା କରାଯାଉଛି କି, ନା ସାଧାରଣ ଲୋକଙ୍କ ଜୀବନର ମୂଲ୍ୟ ଏବେ ପ୍ରଶାସନ ପାଇଁ ଗୁରୁତ୍ୱହୀନ ହୋଇପଡ଼ିଛି? ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।